Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୋର ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଯିବ। ଆପଣମାନେ ପ୍ଲିଜ୍ ମୋତେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଇଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି। ଜୟ ଜଗନ୍ନାଥ। ଆପଣମାନଙ୍କୁ ତ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ମୁଁ ଡିମାର୍ଟ ଯାଇଥିଲି, ସବୁ ଜିନିଷ ଟିକେ ସପିଂ କରିକି ଆଣିଛି, ମାନେ ଏମିତି ଗ୍ରୋସରୀ ଜିନିଷ ଅଳ୍ପ ଟିକେ ଟିକେ ସବୁ। ତ ସେସବୁ ଆପଣମାନଙ୍କୁ ଦେଖେଇବି କହିଥିଲି, କିନ୍ତୁ ବହୁତ ଦିନ ହେଇଗଲାଣି ମୁଁ ଆଉ ଭିଡ଼ିଓ ବନେଇ ପାରୁନି କି ଦେଖେଇ ପାରୁନି। ତ ଆଜି ସେଥିପାଇଁ ଟିକେ ଟାଇମ୍ କାଢ଼ିଲି ଆଉ ଆଜି ଆପଣଙ୍କୁ ଯେମିତି ହେଲେ ସବୁ ଜିନିଷ ଯେଉଁ ଆଣିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି ବୋଲି ଭାବିଛି। ସେଥିପାଇଁ ସକାଳୁ ଆଜି ସବୁ କାମ ସାରିକି ଏବେ ବସିଲି ଆଉ ଆପଣମାନଙ୍କୁ ଆଜି ସବୁ ଜିନିଷ ଦେଖେଇବି। ଚାଲନ୍ତୁ, ମୁଁ କ'ଣ କ'ଣ ନେଇକି ଆଣିଛି ଦେଖନ୍ତୁ, ଏତିକି ସବୁ ଜିନିଷ ମୁଁ ଆଜି ନେଇକି ଆସିଛି ଡିମାର୍ଟରୁ। ଆଜି ନାହିଁ, ମାନେ ଆଣିଲେଣି କେତେ ଦିନ ହେଲାଣି। ତ ଆଜି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଇକି ଆସିଛି। ଫାର୍ଷ୍ଟ ଏଇଟା ଗୋଟେ ଟୋଷ୍ଟ ଆଣିଛୁ। ଡିମାର୍ଟରେ ବହୁତ କମ୍ ପ୍ରାଇସ୍ରେ ଟିକେ ମିଳେ ବାହାର ଅପେକ୍ଷା, ସେଥିପାଇଁ ଆମେ ଡିମାର୍ଟରୁ ସବୁବେଳେ ଆଣିବୁ। ଏଇଟା ଗୋଟେ ମେରି ଗୋଲ୍ଡ ବିସ୍କୁଟ। ଆଉ ଗୋଟେ ଆଣିଛୁ ଏଇଟା କ୍ରାକ୍ ଜ୍ୟାକ୍ର। ଏଇଟା ଟିକେ ମିଠା କମ୍ ରୁହେ, ଭଲ ଲାଗେ ଏଇଟା ଖାଇବା ପାଇଁ। ଆଉ ରହିଲା ମସଲାରେ ମୁଁ ଏଇଠି କିଚେନ୍ କିଙ୍ଗର ଆଣିଛି, ଏଭରେଷ୍ଟର। ମୋତେ କିଚେନ୍ କିଙ୍ଗ ମସଲାଟା ଟିକେ ଭଲ ଲାଗୁଛି, ସେଥିପାଇଁ ଦୁଇଟା ନେଇକି ପଳେଇ ଆସିଛି। ରହିଲା ଏଇଟା ଗରମ ମସଲା। ଏଇଟା କ'ଣ ଗୋଲ୍ଡାଇର, ଏଇଟା ଗୋଟେ ଦେଖନ୍ତୁ, ଗୋଲ୍ଡାଇର ଗୋଟେ କ'ଣ ଏଇଟା ନୂଆଟା। ଏଇଟା ମୁଁ କେବେ ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ତ ସେଥିପାଇଁ ନେଇକି ଆସିଛି। ୟୁଜ୍ କରିବି, ଦେଖିବା କେମିତି କ'ଣ ଲାଗୁଛି। ଆଉ ଗୋଟେ ଚାଟ୍ ମସଲା ଆଣିଛି, ଚାଟ୍ ମସଲା ଏଭରେଷ୍ଟର ଏଇଟା ବି। ଗୋଟେ ଟାଇଟ୍ ସର୍ଫ, ବେସନ ହେଉଛି 1 କିଲୋ ଗୋଟେ ପ୍ୟାକେଟ୍, ସୁଜି, ଏଠି ରହିଲା ଚିନି। ଚିନି ଆମର ଟିକେ କମ୍ ୟୁଜ୍ ହୁଏ, ଆମ ଦୁଇ ଜଣଙ୍କୁ ମିଠା ଏତେ ପସନ୍ଦ ନାହିଁ। ବାସ୍ ମୁଁ ଆଣିକି ଘରେ ରଖିଥାଏ, କେତେବେଳେ କ'ଣ ଟିକେ କାମରେ ଆସିବ। ଜିରା ଏଥର ମୁଁ ଗୋଟେ ବଡ଼ ପ୍ୟାକେଟ୍ ନେଇକି ଆସିଛି। ଆଉ ଏଇଟା ରହିଲା ଧନିଆ ପାଉଡର। ଏଇଟା ଡିମାର୍ଟର ଧନିଆ ପାଉଡର, ମାନେ ଡିମାର୍ଟର ହିଁ ଏଇଟା ଧନିଆ ପାଉଡରଟା ଆସେ। ଟିକେ ଖଦଡ଼ା ରୁହେ, କିନ୍ତୁ ତରକାରୀ ଭଜାରେ ପକେଇବେ ଯାହାରେ ବି ବହୁତ ଟେଷ୍ଟ ଲାଗେ। ରହିଲା ଏଇଟା ଗୋଟେ ପାମ୍ପଡ଼। ଏଇଟା ବ୍ଲାକ୍ ପେପର ପଡ଼ିକି ହେଇଛି। ଦେଖନ୍ତୁ, ଏଇ ପାମ୍ପଡ଼ଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ଗାଁ ପଟେ ଆମର ରାଶି ପାମ୍ପଡ଼ ଗୋଟେ ମିଳେ, କିନ୍ତୁ ଏଇଟା ବି ଭଲ ଲାଗୁଛି, ସେଥିପାଇଁ ମୁଁ ଏଇଟା ଡିମାର୍ଟରୁ ନେଇକି ଆସୁଛି ସବୁବେଳେ। ଏଇଟା ହେଲା ମେଥି। ମେଥି ଟିକେ ରାତିରେ ବତୁରେଇକି ସକାଳୁ ପିଇବା ପାଇଁ, ଟିକେ ପେଟର ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ, ସେଥିପାଇଁ ମୁଁ ଗୋଟେ ମେଥି ବଡ଼ ପ୍ୟାକେଟ୍ ଆଣିଛି, ମାନେ କେତେବେଳେ କେତେବେଳେ ଟିକେ ରାତିରେ ବତୁରେଇକି ପିଇବା ପାଇଁ। ଏଇଟା ରହିଲା ପାନମହୁରି, ଗୋଟେ ସୋୟା ସସ୍। ସୋୟା ସସ୍ ବି ମୁଁ ଏଥର ଗୋଟେ ବଡ଼ ବୋଟଲ ଆଣିଛି। ଆରଥର ଛୋଟଟି ଆଣିଥିଲି, ସେଇଟା ମୋର ପାଖାପାଖି ସରିବା ଉପରେ, ସେଥିପାଇଁ ବଡ଼ଟି ନେଇକି ଆସିଛି। ଆଉ ରହିଲା ଏଠି ବୁଟ, ବୁଟ ଯେଉଁଟା କଳା ବୁଟ, ସେଇଟା ଗୋଟେ ପ୍ୟାକେଟ୍। ଅଳେଇଚ ଗୋଟେ ପ୍ୟାକେଟ୍। ଏଇଟା ଏଠି ଗୋଟେ ମିଳେ ଡାଲ ଧନିଆ, ଧନିଆ ଡାଲ, ସରି, ଧନିଆ ଡାଲ ବୋଲି। ଏଇଟା ଗୋଟେ ପାନମହୁରି ଆସୁଛି, ଦେଖନ୍ତୁ, ସେ ଟିକେ ଭାଜି ହେଇକି ଅଛି। ଡିମାର୍ଟରେ ମିଳେ ଏ ଦୁଇଟା। ଏ ଦୁଇଟାକୁ ମିକ୍ସ କରି ଖାଇବା ପରେ ଖାଇଲେ ବହୁତ ଭଲ ଲାଗୁଛି, ସେଥିପାଇଁ ସେଠି ଧନିଆ ଡାଲ ଗୋଟେ ପ୍ୟାକେଟ୍ ଆଉ ପାନମହୁରି ଗୋଟେ ପ୍ୟାକେଟ୍ ଆଣିଛୁ। ଏ ପାନମହୁରିଟା ଏଇଟା ରୋଷେଇ ପାଇଁ ଆଣିଛି, ବାକି ଏଇଟା ଖାଇବା ପାଇଁ। ଗୋଟେ ବାନାନା ଚିପ୍ସ, ଟମାଟୋ ଫ୍ଲେଭରର, ବହୁତ ଟେଷ୍ଟ ଲାଗେ ଏଇଟା। ମଇଦା ଗୋଟେ ପ୍ୟାକେଟ୍। ଚିନାବାଦାମ। ଚିନାବାଦାମ ସାଙ୍ଗମାନେ ଆମ ଘରେ ଟିକେ ବହୁତ ସରେ। ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ, ଯେଉଁଥିରେ ବି ହଉ ଟିକେ ବାଦାମ ପକେଇଲେ, ସେଥିପାଇଁ ବାଦାମ ଟିକେ ଅଧିକା କ୍ୱାଣ୍ଟିଟିର ଆଣିଛୁ। ଏଇଠି ରହିଲା ମୁଗ ଡାଲି। ଏଇଟା ହେଉଛି କୋଲାମର ରାଇସ୍ ବ୍ରାଣ୍ଡ ଅଏଲଟା। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ବି ଦେଖେଇଥିଲି। ଏଇଟା ଡିମାର୍ଟରେ ବହୁ, ମାନେ ବାହାର ଅପେକ୍ଷା ଡିମାର୍ଟରେ ଏଇଟା ଟିକେ କମ୍ ପଡ଼େ, ସେଥିପାଇଁ ମୁଁ ସବୁବେଳେ ଏଇ ରାଇସ୍ ବ୍ରାଣ୍ଡ ଅଏଲ୍ ହିଁ ଆଣେ। ଆଉ ରାଇସ୍ ବ୍ରାଣ୍ଡ ଅଏଲ୍ଟା ଖାଇଲେ ଦେହ ପାଇଁ ବହୁତ ଭଲ ହୋଇଥାଏ, ହେଲ୍ଦି ହୋଇଥାଏ।
ସେଥିପାଇଁ ମୁଁ ରାଇସ୍ ବ୍ରାଣ୍ଡ ଅଏଲ୍ ଆଣିଛି। ର କେତେ ମୁଁ ତିନିଟା ପ୍ୟାକେଟ୍ ନେଇକି ଆସିଛି। ଆଉ ଏଇଠି ରହିଲା ଗୋଟେ ଦାନ୍ତିକିରି। ଗାଁ ପଟର ଦାନ୍ତିକିରି ଭଳିଆ ତ ଲାଗୁନି ଏଇଟା, କିନ୍ତୁ ଏମିତି କେତେବେଳେ କେମିତି ଟିକେ ନମକିନ୍ ଖାଇବାକୁ ଇଚ୍ଛା ହେଲେ ଏଇଟା ଖାଇବା କଥା। ଏଠି ରହିଲା ଟମାଟୋ କେଚପ୍। ଟମାଟୋ କେଚପ୍ ବି ମୋ ପାଖରେ ସରିଯାଇଥିଲା, ସେଥିପାଇଁ ଗୋଟେ ବଡ଼ଟେ ନେଇକି ଆସିଛି। ଏଇଟା ବି ଭଲ ରେଟ୍ରେ ମିଳିଗଲା ମୋତେ। ଆଉ ଏଇଟା ହେଲା ଚଣା ଡାଲି, ଯେଉଁଟା ବୁଟ ଡାଲି ବି କୁହନ୍ତି ସେଇଟା। ପେଷ୍ଟ, ପୋହା ଚୁଡ଼ା ବି 1 କିଲୋ ବୋଧେ ଅଣା ହେଇଛି, ପାଖାପାଖି 1 କିଲୋ ହେବ, ଆଉ 1 କିଲୋ ହିଁ ହେବ, ସରି, 2 କେଜି ଲେଖା ହେଇଛି, 2 କିଲୋ। ଆଉ ନେଇକି ଆସିଛି ବଟାଣା, ଯେଉଁଟା ଘୁଗୁନି ହୁଏ ସେଇଟା। ବାସନ ମଜା ଦୁଇଟା, ସାବୁନ। ଦେଖନ୍ତୁ, ଏଇଟା କ'ଣ? ଆଲପେନଲିବ୍ ଚକୋଲେଟ୍, ଷ୍ଟ୍ରବେରୀ ଫ୍ଲେଭରର। ଏଇ ଚକୋଲେଟ୍ ମୋତେ ବହୁତ ପସନ୍ଦ। ମୁଁ ବହୁତ ଦିନ ହେଲାଣି ଏଇ ଚକୋଲେଟ୍ଟା ଖୋଜୁଥିଲି, କିନ୍ତୁ ମୋତେ ମିଳିନଥିଲା। ଏଇଟା ମୁଁ ସ୍କୁଲରେ ପଢ଼ିବା ଟାଇମ୍ରେ ବେଶୀ ଖାଉଥିଲି, କିନ୍ତୁ ଏବେ ମିଳୁନଥିଲା, ତ ମୁଁ ଏବେ କେବେଠୁ ଖାଇନି। ଡିମାର୍ଟରେ ସେଦିନ ଦେଖିଲି ତ ଆଣିଛି। ଏଇଟା ଭିଡ଼ିଓ ବନେଇ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚକୋଲେଟ୍ ଜରିକୁ ନ ଖୋଲିକି ରଖିଛି। ଆଜି ତ ଭିଡ଼ିଓ ହେଇଯିବ, ତ ଆଜି ମୁଁ ଏଇ ଚକୋଲେଟ୍ ଖାଇବି। ଏଠି ରହିଲା ଗୋଟେ ପ୍ୟାକେଟ୍ ପାସ୍ତା, ବଡ଼ ମାଇକ୍ରୋନି ମେକ୍ରୋନି। ଏଇଟା ହେଉଛି ଗାର୍ଲିକ ମିକ୍ସଚର। ଏଥିରେ ରସୁଣ ଫ୍ଲେଭର ଆସେ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଟା ବି ଡିମାର୍ଟର ହିଁ ଗୋଟେ ପ୍ୟାକେଟ୍। ଏଇଟା କ'ଣ? କାଶ୍ମୀରୀ ରେଡ୍ ଚିଲି ପାଉଡର ଆଣିଛି, କଲର୍ ଆସିବ। ମୁଁ ଏଇଟା କେବେ ବି ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି, ୟୁଜ୍ କରିବି, ଦେଖାଯାଉ କେମିତି କ'ଣ ଲାଗୁଛି। କିସମିସ୍ ଗୋଟେ ପ୍ୟାକେଟ୍ ନେଇକି ଆସିଛି। ଲୁଣ। ଏଇଟା ରହିଲା ମୁଢ଼ି। ମୁଢ଼ି ଦେଖନ୍ତୁ ସାଙ୍ଗମାନେ, ଏତିକ ମୁଢ଼ି ମାତ୍ର ଏଇଠି 20 ଟଙ୍କା। ଗାଁ ପଟେ ହେଇଥିଲେ ଆହୁରି କେତେ ଅଧିକା ମିଳିଥାନ୍ତା, କିନ୍ତୁ ବାହାରେ ତ ମିଳିବାଟା ମୁସ୍କିଲ। ଗୋଟେ ମାର୍କେଟ ଅଛି, ସେଇଠି କେବଳ ମୁଢ଼ି ଫୁଡ଼ି ମିଳୁଛି, ଆମେ ସେଇଠୁ ଯାଇକି ଆଣିଲୁ। ଦଲିଆ ଆଣିଛି। ଦଲିଆ ତ ଏମିତିରେ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ମୋତେ କେବେ କେବେ ଟିକେ ବ୍ରେକଫାଷ୍ଟ ବନେଇବାରେ ସୁବିଧା ହୁଏ, ସେଥିପାଇଁ ଦଲିଆ ଗୋଟେ ପ୍ୟାକେଟ୍ ଆଣିଛି। ଏଇଟା ଗୋଟେ ପ୍ୟାକେଟ୍ ସେମିଆ। ଏଇଟା ମୋତେ ଇଚ୍ଛା ହେଲା ଗୋଟେ, ଏଇଟା ମ୍ୟାଗିର ମସଲା ଭେଜ୍ ଆଟା ନୁଡୁଲ୍ସଟା। ଏଇଟା ମୁଁ କେବେ ଆଣିନଥିଲି, ବାସ୍ ଆଣିଛି ଗୋଟେ ଛୋଟ ପ୍ୟାକେଟ୍ ଟ୍ରାଏ କରିବା ପାଇଁ। ଯଦି ଭଲ ଲାଗିବ, ନେକ୍ସଟ ଟାଇମ୍ ଗଲେ ଆଉ ଗୋଟେ ବଡ଼ ପ୍ୟାକେଟ୍ ଆଣିବି। ଏଠି ରହିଲା ସୋରିଷ, ଆଉ ଏଇଟା ହେଲା ଗୋଲମରିଚ, ବ୍ଲାକ୍ ପେପର, ଗୋଟେ ପୁରା ବଡ଼ ପ୍ୟାକେଟ୍ ଆଣିଦେଇଛି। ଆଉ ଏଇଠି ରହିଲା ଇପି, ଫ୍ୟାମିଲି ପ୍ୟାକ୍ର ଇପି। ଆମ ଦୁଇ ଜଣଙ୍କୁ ନା ମ୍ୟାଗି ଏତେ ପସନ୍ଦ ନାହିଁ। ଇପିରେ ଦେଖିବେ, ସେ ଯେଉଁ ଛୋଟ ଛୋଟ ଗାଜର ବିନ୍ସ ଟାଇପ୍ର ବାହାରେ, ସେ ମସଲାଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଆମେ ସବୁବେଳେ ଇପି ହିଁ ନେଇକି ଆସୁ। ଏଇଟା ଦେଖନ୍ତୁ, ଗୋଟେ ଆଚାର ଆଣିଛି, ପିକଲ, ଲେମ୍ବୁ ଆଉ କ'ଣ ଆମ୍ବ, କଞ୍ଚା ଲଙ୍କା ସବୁ କିଛିର। କ'ଣ କରିବି, ଘରୁ ମୁଁ ଯେତିକି ଆଚାର ନେଇକି ଆସିଥିଲି ସାଙ୍ଗମାନେ, ସବୁ ଆଚାର ମୋର ସରିଗଲା, ସବୁ ମାନେ ସବୁ। ଏବେ ମଝିରେ ବି ଜଣେ ଆମର ରିଲେଟିଭ୍ ଆସିଥିଲେ ଗାଁରୁ, ମାନେ ମା ପଠେଇଥିଲା 2 ତିନି 2 ଡବା ଆଚାର, ପୁରା ସବୁ ଆଚାର ସରିଗଲାଣି। ମୋତେ ଆଚାର ଟିକେ ନ ଖାଇଲେ ଭଲ ଲାଗୁନି ସବୁବେଳେ, ମାନେ ଡେଲି ଖାଇବାରେ। ସେଥିପାଇଁ ଡିମାର୍ଟରୁ ଏ ଆଚାରଟା ନେଇକି ଆସିଛି। ମୋତେ ଟିକେ ରାଗ ଲୁଣି ଆଚାର ଖାଇବାକୁ ଭଲ ଲାଗେ, ସେଥିପାଇଁ ରାଗ ଲୁଣି ନେଇକି ଆସିଛି, ମିଠା ଆଣିନି। ଏଇଟା ମୁଁ ଲାଷ୍ଟ ଟାଇମ୍ ବି ଆଣିଥିଲି, ଭଲ ଲାଗୁଥିଲା, ସେଥିପାଇଁ ଗୋଟେ ନେଇକି ଆସିଛି। ପୁଣି ମାଆକୁ କହିଛି, ଯେତେବେଳେ ଆମେ ଗାଁକୁ ଯିବୁ ତୁ ଆଚାର ବନେଇକି ଡବା ଡବା ରଖିଥିବ, ମୁଁ ନେଇକି ଆସିବି ବୋଲି। ଡିମାର୍ଟରୁ ଯାହା ଯାହା ଜିନିଷ ସବୁ ନେଇକି ଆସିଥିଲି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଦେଖନ୍ତୁ, କେମିତି କ'ଣ ହେଇଛି ମୋତେ କହିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ବେଶୀ ଲମ୍ବା କରିବିନି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Bye, take care.